ନା, କୁଆଡ଼େ ଆସିଥିଲେ?
ନାଇଁ, ଏ ଯାଉଥିଲି ଏଇଠି, ମୁଁ କହିଲି ସାର୍ ମାନେ ଠିଆ ହେଇଛନ୍ତି ତ।
ଓ, ଆଜି ଏତେ ଦିନ ମନେ ପଡ଼ିଲା, ବୁଲିବାକୁ ପଳେଇଗଲ ନାଇଁ?
ଆଉ ହଁ, ଏ ଯାଉଛୁ ମଠ ମନ୍ଦିର କଥା, ଆମେ ମଠ ମନ୍ଦିରରେ ରହୁ ଆଜ୍ଞା।
ଆଚ୍ଛା।
ଆଉ ସାର୍ ଭଲ ସବୁ?
ହଁ, ସେମିତି ଆଉ।
ଆମେ ଏଇ ମଠରେ ରହୁଛୁ ଦି ନନା, ମୁଁ ଗୋଟା ନନା, ମୋ ସାଙ୍ଗରେ ଗୋଟେ ଅଛି ଶରଣ ନନା, ତାରି କଥା କହୁଥିଲି।
ହୁଁ। କ'ଣ କରୁଛନ୍ତି କିଛି?
ନାଇଁ, କାହିଁ ଆପଣଙ୍କୁ କାଳେ କହିଲେ ଆପଣ ଖାଲି ଚିଡ଼ିବେ, ମୁଁ କହିବୁନି।
ଚିଡ଼ିବୁ କାହିଁକି? କଥାଟା କ'ଣ, ଘଟଣା କ'ଣ?
ଆମେ ଜାଣିଲେ ସିନା କ'ଣ ପଚାରିବା, କ'ଣ କରିବା, ନ
ଆଚ୍ଛା, ଜାଣିଲେ ସିନା ପଚାରୁ।
ନାଇଁ ସାର୍, ନାଇଁ ସାର୍, ସେ ନନାଟା ଯିଏ ନୁହଁ, ସେ ଭଲ ନୁହଁ, ଭଲ ଲୋକ ଜମା ନୁହଁ।
ଜାଣିଲେ କ'ଣ କରିବା?
ମୋର ପୁରା ଶତ୍ରୁ ସିଏ, ମୋତେ ସବୁବେଳେ ମାରୁଛି, ମୋତେ ସବୁବେଳେ ଚିଡ଼ୁଛି ଆଜ୍ଞା। ଯାହା ଯାହା ଯେଉଁଠି ମାଗି ଯାଚି ଆଣିକି ରଖିଲା ବେଳକୁ 5 ଟଙ୍କା ହଉ 10 ଟଙ୍କା ହଉ, ସେ ନନା କେଉଁ ଛଟକରେ ନେଇ କଟକରେ ଉଠଉଛି ଆଜ୍ଞା, ଆପଣମାନେ ଜାଣିପାରିବେନି। ମୁଁ ଜମା ପାରୁନି। ମୁଗ ରଖିଦେବି, ବିରି ରଖିଦେବି ଗାଁକୁ ପଠେଇବାକୁ, ସବୁ ସିଏ ନେଇଯାଇଥିବ। ହଁ, ଲୋକଙ୍କୁ ଆକୁ ତାକୁ କହିକିରି ମୋତେ ମାଡ଼ ମରେଇବ, ସବୁ ଯାକ ମୋରି ଶତ୍ରୁ। ତାରି କଥା ଆଜ୍ଞା କହୁଥିଲି ଆଉ।
ଆଚ୍ଛା, ତାହେଲେ ଏମିତିଆ ଲୋକ ସିଏ?
ହଁ ବା ସାର୍, ଆପଣ ଜମା ଜାଣିନାହାନ୍ତି ସିଏ କ'ଣ।
ଆଁ, ଆଉ ସାଙ୍ଗ ହେଇକି ରହୁଛ?
ହଁ ସାର୍, ସିଏ ବା ସେମିତିଆ ଲୋକଟା। ସିଏ ମୋ ସାଙ୍ଗରେ ଖାଲି ମୋତେ କହିବ ଯା ରୋଷେଇ କରେ, ଯା ଗ୍ରସରୀ ସଉଦା ଆଣେ, ବାସନ ମାଜେ, ସବୁ କହିବ ମୋତେ ମଗେଇବ, ସିଏ ଜମା ମାଜେଇନି।
ହଁ। ଆଚ୍ଛା, ସେ ତମ କାମ ପଠେଇକିରି ତମଠୁ ସେ ମାରିକି ନେଇ ଚାଲେ।
ଆଉ ମୁଁ ସେଇ କଥା କହୁଥିଲି ସାର୍ ନା, ସେ ନନା ଶୋଇଛି, ହଁ, ତାକୁ ଟିକେ ଏତି ଭଳିଆ ବାନ୍ଧି ନେଇଗଲେ ଭଲ ହୁଅନ୍ତା।
ନାଇଁ ନାଇଁ, ସେମିତି ହେଇପାରିବନି।
ସେମିତି କ'ଣ ହେଇପାରିବ?
ବିନା ଏଫଆଇଆରରେ କାହାକୁ ବନ୍ଧା ଯାଇପାରିବନି, ହେଲା।
ବିନା ଏଫଆଇଆରରେ ପୋଲିସ ଯାଇକି ଆଣିପାରିବେ?
ସିଏ ନିହାତି ଏଫଆଇଆର ଗୋଟେ ଲେଖିଲେ ତାକୁ ଧରିକି ନେବା କି
ଏଫଆଇଆର ନହେଲେ ଗୋଟେ ଲୋକ ଜାଣିବ କେମିତି?
ନାଇଁ,
ତାକୁ ପଚାରିବା, ସିଏ ବିଭିନ୍ନ କଥା କହିବ ନା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆମ ପାଖେ ପ୍ରମାଣ କ'ଣ ଅଛି? ତମେ ଗୋଟେ ପ୍ରମାଣଟା ଲେଖିକି ଦିଅ, ତାପରେ ତାକୁ ପଚାରିବା, ବୁଝିବା, ତାକୁ ଧରିକି ନେବା କି ତା କଥା ବିଚାର କରିବା ନା ଆଉ।
ନାଇଁ ସାର୍, ଗୋଟେ କଥା କହୁଥିଲି ଯେ କାଳେ ଚିଡ଼ିବେ, ସେଇଥିପାଇଁ କହୁନି।
ହଁ, କ'ଣ କହୁନାହାନ୍ତି?
ମୁଁ କହିଲି ସାର୍, ଯାହା ଖର୍ଚ୍ଚ ପାଣି।
ହେ, କ'ଣ ଖର୍ଚ୍ଚ? ତମେ କେତେ ଟଙ୍କା ରଖିଛ, ଖର୍ଚ୍ଚ ପାଣି ଦେଇ ଦେଉଛ କାହାକୁ? ଆମକୁ କ'ଣ ଭାବୁଛ କି?
ହଁ ସାର୍।
ଖର୍ଚ୍ଚ ବେକାର।
ଖର୍ଚ୍ଚ ପାଣି ନେଇଗଲେ କାମ ହେଇଯିବ ସବୁ? ଆପଣ କ'ଣ ଜାଣିପାରୁନାହାନ୍ତି କିଛି?
ନାଇଁ ଆଜ୍ଞା, ନାଇଁ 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 ନାଇଁ, ଥାଉ, ଦରକାର ନାହିଁ। ନାଇଁ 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 ସାର୍ ସାର୍ ସାର୍। ଆରେ ଦିଟା ଥାନାବାଲା ମୋର ଚିହ୍ନା ହେଇଗଲେ। ଥାନାବାଲାଙ୍କୁ ଯେତେବେଳେ ଯାହା କହିବି ଯେତେବେଳେ ଆସିବେ, ମୋର ଆଉ କାହାକୁ ଭୟ। ନନା ଜାଣିଲ? ହେଇ ହେଇ ନନା, ନନା, ହେଇ ନନା, ଓ ଓ ବୋପାଲୋ, ତପିଟା ହାତ ହଲେଇ ଦଉଛି ତପ ବଳ ବି ମାଡ଼ଗୋଳ କଲା ଭଳିଆ। ଇଲେ ବାପା, ଇଲେ ବାପା, ଇରେ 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 ବାଜିଲା, ଇରେ ବାଜିଲା, ଇରେ ବୁଲାଲା, ଇରେ ଇରେ ବାପା, ଇରେ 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 ବୁଲା, ଏଇ ନନା, ଇରେ ବାଜିଲା ବା, ବାଜିଲା ବା। ହେ ବୋପା, ମତେ ମାରି ପକେଇଥାନ୍ତା ଅଇଛା। ଓହୋ, ତପ କରି ପକଉଛ ଆଉ।
କାମ କରେଇ ଦବନି।
ହାତ ଶୁଙ୍ଘିଲେ ମାଛ ମାଂସ ଗନ୍ଧ ବାହାରିବ।
କାହାର?
ଓ ମାଳି ଜପି ପକଉଛ ଆଉ।
ନନା, ତମେ ବୋଲି ଛାଡ଼ିଲି, ନହେଲେ ଜପ ବେଳେ ଯିଏ ହେଇଥାନ୍ତା ମାଡ଼ି ବସିକି ଦେଇଥାନ୍ତି ନନା, ବୁଝିଲ?
ଆହା, କଣ ଶୁଣ, କଣ ଥାନାବାଲା ଯୋଡ଼ାଇ ଦେଖା ହେଲେ, ତାଙ୍କ ସାଙ୍ଗରେ କଥା ହେଇଗଲି।
କ'ଣ ଚିଲଉଥିଲ କହିଲ? ହଁ। ହଁ,
ହେଁ, ଫୋନ ନମ୍ବର ନେଇ ଆଇଛି।
କେମିତି ହେଲା? ପୁଲିସ ଚୋରକୁ ଦେଖିଲେ ଛାଡ଼ିଦେଲେ?
ଚୋର କିଏ?
ନାଇଁ, ଚୋର ଯିଏ ହେଇଥିବ ହେଇଥିବ, ଆଉ କ'ଣ? ଘଣ୍ଟ ଘଣ୍ଟା ଘଣ୍ଟି ଯିଏ ସବୁ ଘ ଜାତୀୟ ଜିନିଷ ଚୋରି କରନ୍ତି।
ହଁ, ଯିଏ ଚୋରି କରିଥିବ ସେ ମତେ କାଇଁ ମାରିବେ?
ମାରି ନାହାନ୍ତି ତମକୁ? ମାରି ନାହାନ୍ତି, ମାରି ନାହାନ୍ତି।
ମତେ କାଇଁ ମାରିବେ? ହଁ, ମାରିବେ କଣ? ରହ ଇଚ୍ଛା ଇଚ୍ଛା ବାନ୍ଧିକିରି ନବ, ବସେଇବ ତାକୁ।
କ'ଣ କରିବ ବା? କାହାକୁ?
ହଁ, ନାଦିକିରି ଯେତେବେଳେ ବାଡ଼େଇବ, ହାତ ତରେ ପୁରେଇ ଦବ ଠିପିରି, ସେତେବେଳେ ଜାମ ହେଇଯିବ। ରହ ରହ, ବୁଝିକିରି ଆଇଛି। ହଁ, କାନେ ନଦା ଖାଇ।
ବୁଝିକିରି ଆସିଛ। ଆଉ କେହି ମିଳିଲେ ନାହିଁ, ମତେ ଥାନାରେ ପୁରେଇବାକୁ ବ୍ୟବସ୍ଥା କଲ।
ହଁ ହଁ, ମତେ କହିବୁ କାମ କରେ, ମୋ ପଇସା ନେଇଯିବୁ,
ଆଚ୍ଛା, ତମେ ଚରଣ ନନା ବୋଲି, ତମେ ଚରଣ ନନା ବୋଲି ସେଇ ପୁଲିସ ଜାଣିଛନ୍ତି ନା ନାହିଁ?
ଆଉ କିଛି କହିପାରିବନି। ହଁ, ନା ନା ନା, ହଁ,
ଏଇ ବାଟରେ ଦେଖାହେଲେ ତ ଇରେ ଏଇଠିକି ଆସି ଖୋଜୁଥିଲେ, ଆର ମଠର ଘଣ୍ଟ ଚୋରି ହେଇଛି, ଖୋଜିବାକୁ ଆଇଥିଲେ।
ନାଇଁ ନାଇଁ, ସେ ପୋଲିସ ବୋଧେ ନୁହଁ।
ନୁହଁ?
ନା, ସେ କଳା କଳା ଲୋକ, ଗଛ ଉଞ୍ଚା ଭଳିଆ ଯୋଉଟା ଡେଙ୍ଗା ଲୋକ ଦିଟା।
ଆଉ ସତରେ ତମେ ଘଣ୍ଟ ଫଣ୍ଟ ଚୋରି କରନା କାହାର?
ସେ ଇଲୋ ବୋପାଲୋ।
ଆଁ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ପୁଣି ହରେ ରାମ ହରେ ରାମ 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 ହରେ ହରେ।
ହା, ମହାମନ୍ତ୍ର ତମ ମୁହଁରୁ ଗୋଧି ବୋବଉଛି କୋଇଲି ଶବ୍ଦ।
ଆରେ ହେଇଛି, ଆଉ ଶୁଣିବ?
ହଁ
ହେଇଛି ପାନ ମୁଦ୍ରା, ଅପାନ ମୁଦ୍ରା, ଘେନ ମୁଦ୍ରା, ହଁ, ତାପରେ କଚ୍ଛପ ମୁଦ୍ରା, ତାପରେ ମତ୍ସ୍ୟ ମୁଦ୍ରା, ହଁ, ତାପରେ ଯୋଉ ଲାଷ୍ଟ ମୁଦ୍ରା ହେଇଛି କ୍ୟାମେରା ମୁଦ୍ରା।
ହଁ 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 ହଁ।
କେତେ ନଉଛ ନିଅ, କ'ଣ ଭାବୁଛ କି ମତେ? ହଁ, ଥାନା ବାଲା ଚିହ୍ନା ହେଇଗଲେ ଦେଖି ଚାହିଁ କଥାବାର୍ତ୍ତା ଏଥର କରିବ।
ହଉ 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 ହଉ, ଜମା ନୁହଁ। ଗଣ୍ଡୁ ସେ ଜଳ ମାତ୍ରେଣ କୋଉ ମାଛ ଫରଫର ହଇନ ନା କରାଣ୍ଡି।
ଦଣ୍ଡିକିରି କରାଣ୍ଡି।
ହଁ, କିଏ?
ସେଇଭଳିଆ ଜଗି ରଖି ଚଳୁଥିବ।
ହଁ, ଆମ ଭିତରେ କିଏ ଦଣ୍ଡିକିରି?
ଦଣ୍ଡିକିରି ଯିଏ ଜଣା ପଡ଼ିଯିବନି କି?
କିଏ ଜଣା ପଡୁଛି?
ମୁଁ କହି ଖୋଲି କହିବି ନା, ମୁଁ ଖୋଲି କହିଲେ ସମାଧାନ ହବ।
ନା, ତମକୁ କିଏ ଜଣା ପଡୁଛି? ନା ନା, ଟିକେ ଖୋଲିକି କୁହ।
ହେଁ, ଏଇ ଆଙ୍ଗୁଠି, ଯୋଉ ଆଙ୍ଗୁଠି ହଲିବ ସେ ଜାଣି ହେଇଯିବ।
ହଁ, କହ। ହଁ, କହିଲ।
ଏ ରହ, ଏଇ ଏଥର ଯୋଉ ଆଙ୍ଗୁଠି ହଲିବ ସେଇ।
ହଁ, ପୁଣି ସେଇଟା ହଲିବ ଦେଖ। ହଁ, ଦେଖୁନା,
ନାଇଁ, ହଲିବନି। ନାଇଁ, ରହ ରହ ରହ, ହଲି ଯାଉଛି କ'ଣ?
ତମ ଆଙ୍ଗୁଠି କହୁଛି ତମେ ଡହରା। ଦିନ ରାତି ଲୋକଟା ଭଲରେ ରଖେଇ ଦଉନି, ଜପ କରେଇ ଦଉନି, ପୋଲିସ ପାଖକୁ ଯା, ଆ ପାଖକୁ ଯା, କ'ଣ ଚାଲିଛି ଏସବୁ? ତମେ ଗୋଟେ କାମ କରିବ କି? ତମେ ମୋଠୁ ଭିନ୍ନ ହେଇଗଲ, ଭିନ୍ନ ହେଇଯାଅ, ଅଲଗା ମଠ ଦେଖ, ତାପରେ ଯାହା ହବ।
ହେଁ, ହଁ, ମୁଁ ତ ଚାହୁଁଛି ଭିନ୍ନ ହେଇଯିବି।
ଗୋଟେ ଆସିଲଣି ଏତେବେଳୁ, ଆମ କଥା ଆରମ୍ଭ ହବା କଥା, କରେଇ ଦଉନା ତମେ।
ଛାଡ଼ ପାଟି କର।
ନନା ଘେନ ମୁଦ୍ରା ପ୍ରାଣ ମୁଦ୍ରା କ୍ୟାମେରା ଅଛି, ତମକୁ ଗୋଟେ କିଏ କହିଲା?
ସେଟା କ'ଣ କହନ୍ତି?
ହଁ, ଏମିତିଆ କିଛି ନାହିଁ କ୍ୟାମେରା।
ଇରେ ଏମିତି କଲା, ଏଇ ଏମିତି ସିଂହ ନଡ଼ା ନଡ଼ି ନହଇ ଏମିତି ପୁରେଇଲା, ଏଇଟା ଲାଗିଲା, ଚାଲିଲା।
ହଁ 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 ହଁ, ନୂଆ ରଜା ଫଟୋ ଉଠେଇବ ଏଇଥିରେ, ଘରେ ଧୋଇକି ମାରିବ କାନ୍ଥରେ।
ହଁ, ଛାଡ଼ ଛାଡ଼, କାହିଁ ଗଜର ଗଜର ହଉଛ ବା?
ଶୁଣ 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 ନନା,
ସବୁବେଳେ ଗୋଟା ଅଧିକା ଗପୁଛ ମ,
କ'ଣ ଆଜି କଥା ଆରମ୍ଭ କରେଇ ଦବନି?
ଗପୁଛ। କୁହ କୁହ କୁହ, କ'ଣ କହୁଛ?
ବାଲ୍ମୀକି ଭଳିଆ ଲୋକ ପୂର୍ବରୁ ଥିଲା ରତ୍ନାକର, ବଦଳିଲେ ନା ନାହିଁ?
ହଁ ହଁ ହଁ, ଜାଣିଛୁ ଆମେ। ହଁ, ବଦଳିଲେ।
ଆଉ ତମେ କାହିଁ ବଦଳୁନ ବୁଢ଼ା ବୟସରେ?
ସେ କେତେ ବର୍ଷରେ ବଦଳିଥିଲେ କି ବାଲ୍ମୀକି?
କିଏ? ମୁଁ କ'ଣ ତାଙ୍କ ସାର୍ଟିଫିକେଟ୍ ଦେଖିଛି?
ଆଉ କହୁଛ ବୁଢ଼ା ବୟସରେ।
ମୁଁ ଖାଲି ଶୁଣିଛି ଯେ ବୁଢ଼ା ବୟସରେ ବଦଳିଥିଲେ, ବୁଝିଲ ନା?
ହଁ,
ଗୋଟେ ଦସ୍ୟୁ ଯାଏ ଦସ୍ୟୁଗିରି କରିବା ପାଇଁ,
ଡାକୁ ସର୍ଦ୍ଦାର,
ବୃତ୍ତି ମୋର ପୋଷେ କୁଟୁମ୍ବ, ସବୁଦିନେ ଯାଏ। ଯୋଉ ଲୋକଙ୍କୁ ଧରେ, କାହାଠୁ ସୁନା ଆଣିଲା, କାହାଠୁ ରୂପା ଆଣିଲା, କାହାଠୁ କଉଡ଼ି ଚୋରି କଲା, ସେଇଥିରେ ତା ପରିବାର ଚଳେ, ସେଇଥିରେ ପ୍ରତିପୋଷଣ କରେ ଘରର ଆଉ ଘରର ପରିବାର ଜନର। ଗୋଟେ ଦିନକର କଥା ନନା, ଆଉ ଦିନେ ନାରଦ ମହାମୁନିକି ସେ ମାଡ଼ି ବସିଲା
ସେଇ ଡାକୁ ସର୍ଦ୍ଦାର।
ଡାକୁ ସର୍ଦ୍ଦାର। ନାରଦ ମହାମୁନି ହେଉଛନ୍ତି ଜ୍ଞାନର ଦେବତା, ଅହରହ ପ୍ରଭୁଙ୍କର ନାମ ନିଅନ୍ତି, ପ୍ରଭୁ ଭାବରେ ମଗ୍ନ, ଜାଣିନାହାନ୍ତି ନାରଦ ଯାଉଛନ୍ତି।
ହଁ, ସେଇ ବାଟେ ଇଏ ଯାଉଥିଲେ ନାରଦ ସେ,
ଆଗରେ ଆସି ଠିଆ ହେଇଗଲା, ବଢ଼େଇ ଦେଲା ଦି ହାତ।
ବାବାଜୀ ରହିଯା।
ହଁ, କ'ଣ
ଆଚ୍ଛା, ରହ ରହ ନା, ନାରଦଙ୍କର ଦାଢ଼ି ଥିଲା ନା ଦାଢ଼ି ନଥିଲା?
ମୁଁ କ'ଣ ଦେଖିଛି ସେ ବିଷୟରେ ଶାସ୍ତ୍ରରେ ବର୍ଣ୍ଣନା ନାହିଁ।
ଆଉ ମୁଁ ତ ଯୋଉ ଫଟୋ ଦେଖିଛି, ଫଟୋ ଯାହା ଦେଖିଛି କି ଟିଭିରେ ଦେଖିଛି, ତାଙ୍କର ତ ସିଏ ଖିଅର ହନ୍ତି ନାଇଁ ନଥାଏ।
ନିଶ ଦାଢ଼ି ନଥିଲା, ଛାଡ଼, ପରିକଳ୍ପିତ ଆଉ, ବୁଝିଲ ନନା?
ହଁ ହଁ, ନାରଦ ଆଉ ଗୋଟେ ପଇଲା।
ନାରଦ ପଚାରିଲେ କ'ଣ ହେଲା?
ହଁ,
ନା ତୁ ଗୋଟେ କାମ କରେ, ତୋ ପାଖରେ କ'ଣ ସୁନା ରୂପା ଅଛି ଦେ। ନାରଦ କହିଲେ ମୋ ପାଖରେ ସୁନା ରୂପା କୋଉଠୁ ଆସିବ? ମୋ ପାଖରେ ସୁନା ନାହିଁ କି ରୂପା ନାହିଁ, କିଛି ନାହିଁ ମୋ ପାଖରେ। ନା ଭାଇ କଉଡ଼ି ଥବ? ନା ନାଇଁ କଉଡ଼ି ନାହିଁ। ନା ତୋ ପାଖରେ କିଛି ନାହିଁ, ତୁ ଆଇଛୁ କୁଆଡ଼େ? ଗୋଟେ କାମ କରେ। ନା କ'ଣ? ନା ଯୋଉ ହାତରେ ବଢ଼ିଆ ବୀଣାଟା ଧରୁଛୁ, ଆକୁ ବିକିଲେ ଟଙ୍କା 50-100 ହବ, ଏଇଟା ମତେ ଦେ।
ତାକୁ ହଁ ତା ବୀଣା ଧଇଲା।
ନାରଦ କହିଲେ ନାଇଁ ନାଇଁ, ସବୁ ଦେଇ ହବ। ଯୋଉ ବୀଣା ନୀତି ପ୍ରଭୁଙ୍କର ନାଁ ନିଏ, ଯୋଉ ବୀଣା ମୋ ପ୍ରଭୁଙ୍କୁ ସ୍ମରଣ କରିବାର ସାଥୀ, ପ୍ରଭୁଙ୍କୁ ସ୍ମରଣ କରିବାର ଆୟୁଧ, ସେ ବୀଣାକୁ ମୁଁ ଦେବି ନାହିଁ।
ହଁ ହଁ,
ଚୋର ମାଗିବ ତମକୁ ଛତା, ତମେ ଦେଇଦବ?
ଛତା ନ ଦିଅନ୍ତି,
ହଁ, ଇଏ ଦେଲେ ନାହିଁ।
ମୋ ଜୀବନ ମୋ ମୁଣ୍ଡ ପଛେ ନେଇଯା, ଛତା ନ ଦିଅନ୍ତି।
ଯେମିତି ନାରଦ କହିଲେ ନାହିଁ ମୁଁ ଦେବି ନାହିଁ, ସାଙ୍ଗେ ସାଙ୍ଗେ ଚାଖୁଟେ ବାହାର କଲେ। ଚାଖୁ ମାନେ ବୁଝୁଛଟି?
ଛୁରୀ ଛୁରୀ।
ଛୁରୀ ବାହାର କରିଦେଲେ। କିଏ? ଦସ୍ୟୁ।
ହଁ
ଲଗେଇଦେଲେ ନାରଦଙ୍କ ବେକରେ।
ହଁ,
କହିଲେ ନାରଦ ଏବେ ମରିବାକୁ ରେଡି ହେଇଯା। ସେପଟୁ ଉତ୍ତର ଦେଲେ ନାରଦ, ବାପା ମତେ ମାର ନା ପାପ ହବ। କହିଲା ଜାତିରେ ଦସ୍ୟୁ, ମୋର ପାପ ନାହିଁ କି ପୁଣ୍ୟ ନାହିଁ। ଦସ୍ୟୁ ନାରଦଙ୍କର କ'ଣ କଲା ଜାଣିବା। ଜାଣିଲ ନନା, ଲାଗିଛି ଛୁରୀ ନାରଦଙ୍କ ବେକରେ। ନାରଦ କହିଲେ ବାପା ପାପ ହବ। ନା ପାପ ହେଲେ ମୋର କିଛି ଯାଏ ଆସେ ନାହିଁ।
ବ୍ରହ୍ମ ହତ୍ୟା ହବ।
ନା କାହିଁକି ପାପ କରୁଛୁ ନିଜକୁ ଟିକେ ପଚାର।
ହଁ
ନା ଯା ଯା ଯା, ଦୁନିଆରେ ପେଟ ପୋଷ ନାହିଁ ଦୋଷ।
ହଁ, ନା।
ଦୋଷ ଅଛି? ମାଛ ଶିଉଳିକି ଖାଉଛି, ମାଛର ଦୋଷ ହଉଛି?
ହଁ
ମାଛକୁ ମଣିଷ ଖାଉଛି, ମଣିଷକୁ ପାପ ଲାଗୁଛି?
ହଁ
କହିଲେ ନାଇଁ, ଖାଦ୍ୟ ଆଉ ଖାଦକର ସମ୍ପର୍କ, ବୃତ୍ତି ଆଉ ବୃତ୍ତର ସମ୍ପର୍କ ଏମିତି ହେଇପାରିବନି।
ହଁ ହଁ,
ନା ତାହେଲେ କ'ଣ ହବ? ନା ତୁ ଗୋଟେ କାମ କରେ, ଯଦି ପ୍ରକୃତରେ ମାରୁଛୁ ତୁ ମତେ, ଆଉ କହୁଛୁ ଯେ ତୋ ଘର ଲୋକଙ୍କୁ ପୋଷୁଛୁ, ତୋର ପାପ ହବ ନାହିଁ।
ହଁ
ମନେ ରଖେ, ଦୁନିଆର ସବୁ କର୍ମର ଫଳ ଅଛି, ଏ କର୍ମର ପାପ ତତେ ଲାଗିବ।
ହଁ ହଁ ହଁ
ନା ମୁଁ ମୋ ପରିବାର ଲୋକଙ୍କ ପାଇଁ କରୁଛି। ନା ଯା ପଚାରିକି ଆସିବୁ ପରିବାର ଲୋକଙ୍କୁ, ତମ ଘରେ କିଏ ତୋର ପାପ ନବ।
ପୋଷୁଛି। ଆଚ୍ଛା,
ହସିଦେଲେ ଦସ୍ୟୁ, କହିଲେ ଏକା ଚାଲାକ ଆଉ, ମୁଁ ପଳେଇବି ପରିବାର ଲୋକକୁ ପଚାରିବାକୁ, ତୁ ପଳେଇବୁ ଘରକୁ, ସେମିତି ହେଇପାରିବନି, ତତେ ସାଙ୍ଗରେ ଧରିକି ଯିବି, ଆସ ଆ ମୋ ସାଙ୍ଗରେ।
କି କଥା, ଘରକୁ। ହଁ ହଁ
ନେଇକି ଗଲେ, ପହଞ୍ଚିଗଲେ ଦସ୍ୟୁର ଘରେ।
ହଁ,
ନାରଦ ରହିଲେ ବାହାରେ, ଦସ୍ୟୁ ରହିଲା ଭିତରେ। ପଶିଗଲେ ଭିତରକୁ, 80 ବର୍ଷର ବୁଢ଼ା ବସିଛି। ଦସ୍ୟୁ କହିଲା ବାପା। ବାପା କହିଲା କ'ଣ ପୁଅ, ଆଜି କିଛି ହେଲା? ନା ନାଇଁ, ଆଜି କିଛି ହେଇନାହିଁ। ନା କାହିଁକି ହେଇନାହିଁ? ନା ଆଜି ନିଶ୍ଚୟ ହବ, ଭଲ ହବ, ଗୋଟିଏ ଏମିତିଆ ଜିନିଷ ଆଣିବି ତମେ ଖୁସି ହେଇଯିବ, କିନ୍ତୁ ମତେ ଆଗ କୁହ।
ଟିକେ ଅପେକ୍ଷା। ହଁ,
ନା କ'ଣ? ନା ବାପା, ମଣିଷ ମାରିକି ମୁଁ ଯୋଉ ପାପ କରୁଛି, ଡକାୟତି କରି ଚୋରି କରି ମୁଁ ଯୋଉ ପାପ ଅର୍ଜନ କରୁଛି, କାହା ପାଇଁ କରୁଛି? ବାପା କହିଲା ପୁଅରେ, ସାରା ପରିବାର ପାଇଁ କରୁଛୁ। ନା ଆଚ୍ଛା ବାପା, ମୁଁ ଯେତିକି ପାପ କରିଛି ମୋ ପାପରୁ ତମେ କିଛି ନବ କି?
ପଚାରିଲା।
ବାପା କହିଲା ରାମ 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 ରାମ, ଏ କ'ଣ ଡାଲି ଚାଉଳ ହେଇଛି ମୁଁ ତୋଠୁ ନେବି? ମତେ ସବୁ ଦେ, ପାପ ଦେ ନା। ଦସ୍ୟୁ କହିଲା ଆରେ ଇଏ ବୁଢ଼ାଟା ଠିକ ମଣିଷ ନୁହଁ, ଫେରିବା ଦେଖିବା ସ୍ତ୍ରୀ ପାଖକୁ।
ହୁଁ,
ଏକ ଭାର୍ଯ୍ୟା ପୁରୁଷସ୍ୟ ଭବେତ ତମ ପରମ ସଖା। ଓଡ଼ିଆରେ କୁହାଯାଏ ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତିଟି ସର୍ବସ୍ୱ ତାର ଜୀବନରେ ସାର। ମତେ ଯିଏ ତା ଜୀବନରେ ସର୍ବସ୍ୱ ବୋଲି ମାନିଛି, ଯଦି ମୁଁ ତା ପାଖକୁ ଯିବି ଆଉ ତାକୁ ପଚାରିବି, ସିଏ ନିଶ୍ଚୟ କହିବ ମୋ ପାପକୁ ନବ।
ବିଶ୍ୱାସ କରିକିରି ଡାକିଲା,
ଯାଇ ଡାକିଲା ସ୍ତ୍ରୀ ମୋର, ଘରଣୀ ମୋର, ପତ୍ନୀ ମୋର। ବାହାରି ଆସିଲେ ଅବଗୁଣ୍ଠନମତୀ ନାରୀ। ସ୍ୱାମୀ ମତେ ଡାକିଲ? ନା ହଁ। ନା କ'ଣ କହୁଛ? ନା ଲୋ, ତୁ ମୋର ଅର୍ଦ୍ଧାଙ୍ଗିନୀ, ସବୁରୁ ଅଧା ଅଧା ପରା ନବୁ। ନା ହଁ। ନା ମୁଁ ମଣିଷ ମାରି ଯେତିକି ପାପ କରିଛି ତା ଦେହରୁ ଅଧା ନବୁନୁ? ସ୍ତ୍ରୀ ଯୋଡ଼ିଦେଲା ହାତ, କହିଲା ନା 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 ନା, ଏମିତି ହେଇପାରିବନି।
ସେମିତି ହବନି,
ତମେ ଯୋଉ ଜିନିଷ ଆଣିବ ମୁଁ ଅଧା ନେବି, ତ ଯଦି ଥାଳିଟାଏ ବଢ଼ା ହବ ତମ ଭାତ ଅଧା ମୋ ଭାତ ଅଧା, କିନ୍ତୁ ପାପରୁ ଅଧା ମୁଁ ନେବାକୁ ପ୍ରସ୍ତୁତ ନୁହଁ। ଭାଇକି ପଚାରିଲା, ଭଉଣୀକି ପଚାରିଲା, ସମସ୍ତଙ୍କୁ ପଚାରି ଯେତେବେଳେ ଥକିଗଲା, ମ୍ଳାନ ମଳିନ ହେଇଗଲା ମୁଖମଣ୍ଡଳ, ନୀରବ ହେଇଗଲା ଦସ୍ୟୁ। ବାହାରୁ ଡାକ ପକେଇଲେ ନାରଦ, ଦସ୍ୟୁ ମହାଶୟ ବୀଣାଟେ ନେଇଯାଅ, ବୀଣାଟେ ନେଇଯାଅ। ଆସି ଆଗରେ ଠିଆ ହେଲେ ଦସ୍ୟୁ। ନାରଦ କହିଲେ ନିଅ, ଗୋଟାଏ ସମୟରେ ତମକୁ ଦଉନଥିଲି, ଆଜି ତମକୁ ଦେଖି ମତେ ଦୁଃଖ ଲାଗୁଛି, ନିଅ ଏ ବୀଣା ନିଅ।
ଦଉଛି।
ନା କ'ଣ କରିବି ୟାକୁ ନେଇ? ନା ତମର ଧର୍ମ ହେଲା ତମେ କିଛି ନା କିଛି ନବ। ନା ଯଦି ମତେ କିଛି ଦବାକୁ ଚାହୁଁଛ, ଯେତେବେଳେ ମୁଁ ଜାଣିଗଲି ମୋ ବାପା କ'ଣ, ହେ ନନା ଦେଖ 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 ଦେଖ, ଏଇ ମଠ ଭିତରେ କାଳିଆ କୁକୁର ବହୁତ ନନା ମଝିରେ ମଝିରେ ପଶୁଛନ୍ତି।
ହଁ ହଁ, ପଶି ଆଉଛନ୍ତି ପରା।
ହଁ, ଯେତେବେଳେ
ହଁ
କହିଲେ ଦେବୀ ମାନେ କ'ଣ ଦେବି? ନା ଯାହା ଦେବ ଭଲ ଜିନିଷ ଦିଅ।
ହଁ
କହିଲେ ବାବାରେ, ଦୁନିଆରେ ଯେତେ ଭଲ ସବୁ ଭଲଠୁ ଭଲ ନାମ ସେଇଟା ମୁଁ ତତେ ଦେବି। ନା କୋଉ ନାମ? ନା ରାମ ରାମ ରାମ। ଯଦି ରାମକୁ ଭଜିବୁ ସକଳ ପାପ ରାମ ନେଇଯିବ। ସେ ଦସ୍ୟୁ ଜଣଙ୍କ ଥିଲେ ବାଲ୍ମୀକି, ବୁଝିଲ?
ହଁ, ବାଲ୍ମୀକି। ହଁ,
ଗଲେ ବସିଗଲେ, ଗଡ଼େଇବା ଆରମ୍ଭ କଲେ।
ଜପ ତପରେ।
ହଁ, ଉତ୍ତରପ୍ରଦେଶର ଲୋକ କଥା କିନ୍ତୁ କହେ, ବାଲ୍ମୀକି ପ୍ରକୃତରେ ରାମ ରାମ ଜପୁ ନଥିଲେ।
ହଁ,
ନା ଆଉ ନା ମାରେଙ୍ଗେ ମରା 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 ମାରିବି, ଓଲଟା ହେଇକି ସେ ରାମ ନାମ ହେଇଗଲା।
ମରା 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 ରାମ ରାମ ରାମ।
ହଁ, ମରା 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 ରାମ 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 ହେଇଗଲାନି।
ହଁ, ହେଇଯାଉଛି।
ହଁ, ସେଇଠୁ ତିଆରି ହେଲା ବାଲ୍ମୀକିଙ୍କର ଚରିତ୍ର।
ହଁ ହଁ, ଆଚ୍ଛା।
ଆଉ ଯେତେବେଳେ ହୁଙ୍କାରେ ଅଛନ୍ତି, ତପସ୍ୟାରତ ହେଇକି ହୁଙ୍କା ହେଇଗଲେ।
ହଁ, ହୁକା ହେଇଗଲେ।
ହଁ, ବ୍ୟାଘ୍ର ମାରୁଛି କାହାକୁ? ମୈଥୁନରତ ପକ୍ଷୀକୁ।
ଆଚ୍ଛା।
ପକ୍ଷୀ ଦିଟା ପରସ୍ପର ମିଶୁଛନ୍ତି।
ହଁ
ବ୍ୟାଘ୍ର ମାରିଲା ବେଳେ ଭିତରେ ଦୟା ଜାଗ୍ରତ ହେଲା, ଭାଙ୍ଗିଦେଲେ ହୁଙ୍କା, ଚିତ୍କାର କଲେ ମାଂ ନିଷାଦ ତୋମଗମ ଶାଶ୍ୱତ ସମ।
ହଁ
କହିଲେ ମାରନା ମାରନା ବ୍ୟାଧ, କେଡ଼େ ଶାଶ୍ୱତ ପକ୍ଷୀ ଇଏ, କେଡ଼େ ସୁନ୍ଦର ପକ୍ଷୀ ଇଏ, ଆକୁ ତୁ ମାରନା।
ହଁ,
ଏକଥା କହିବାର କାରଣ, ହଁ, ଦୁନିଆରେ ପାପ କେହି ନେବେନି, ପାପ ନେବେ ଏକା ଭଗବାନ।
ସେତେବେଳକୁ ସେ ସିଦ୍ଧ ହେଇଗଲେଣି। ହଁ ହଁ,
ଘଣ୍ଟ ଚୋରି ପାପ କିଏ ନବ?
ଭଗବାନ ନେବେ।
ତାମାନେ ତମେ ଘଣ୍ଟ ଚୋରି କରିଛ,
ଇରେ ନାଇଁ, ମୁଁ ଚୋରି କରିନି।
ଆଉ ନେଲେ କେମିତି ଭଗବାନ?
ହଁ, ତମେ ଗୋଟା କାଲି ମତେ ଗୋଟା
ନନା, ସେ ମଠରେ ଘଣ୍ଟ କୋଉଠି ଥିଲା?
ଘଣ୍ଟ ଥିଲା, ସେ ଘର ଟଙ୍ଗା ହେଇଥିଲା, କାନ୍ଥରେ କଣ୍ଟାରେ ବାଡ଼ା ହେଇଥିଲା।
ବୁଧବାର ଦିନ ଥିଲା।
ଗୁରୁବାର ଦିନ କୋଉଠି ଥିଲା?
ଗୁରୁବାର ଦିନ?
ହଁ।
ଗୁରୁବାର ଦିନ ସେଠି ନଥିଲା।
ଆଉ କୋଉଠି ଥିଲା?
ଆଉ କୋଉଠି ଥିବ ମୁଁ ଜାଣିନି।
ଶୁକ୍ରବାର ଦିନ କୋଉଠି ଥିଲା?
ସେଇ କଣ୍ଟାରେ।
ଶନିବାର ଦିନ କୋଉଠି ଥିଲା?
କଣ୍ଟାରେ।
ନନା ତାକୁ ପୂଜକ ତାକୁ କାଢିଲା କେତେବେଳେ?
ପୂଜକ ସେଦିନ ନଥିଲା ଯୋଉଦିନ କଢ଼ା ହେଲା।
ସେଇଦିନ ସେଇ ମୌକାରେ ତମେ ଚୋରି କରିକି ନେଇକି ପଳେଇଲ। ଘରେ ଏତେ ଜିନିଷ ଥିଲା, ଘଣ୍ଟ କୋଉଦିନ କୋଉଠି ଟଙ୍ଗା ହେଲା ସେଇଟା କେମିତି ତମେ ଜାଣିଲ? ମାନୁନା, ହାତ ଯୋଡ଼ିକି କୁହ ମୋର ଭୁଲ ହେଇଛି, କୁହ।
ମୁଁ ନନା ସେ ଘଣ୍ଟ
ଆଣିଛଟି?
ନନା ତେମେ ଯା ସେ ଘଣ୍ଟକୁ ଯା ଫେରେଇ ଦେଇକିରି ଆସିବ।
ଫେରେଇ ଦେଇକି ଆସିବି, ମୁଁ ମାଡ଼ ଖାଇବି? ନିଜେ ନେଇକି ଯିବ, ଭୁଲ ମାଗିବ।
ମୁଁ ଆଉ ଯିବିନି।
ଯିବନି?
ମୁଁ ଯଦି ଯିବି ଫୋପାଡ଼ି ଦେଇ ପଳେଇ ଆସିବି ଲୁଚିକିରି।
ହଁ ହଉ ଯା, କିନ୍ତୁ ଦେଇକି ଆସ, ବୁଝିଲ? ଏତେ କଥା ଆଉ ଭାବନା, ସେ କଥା କାଲି କ'ଣ କରିବା ବ୍ୟବସ୍ଥା। ଗୋଟେ କଥା କହିଲେ ଶୁଣିବା।
କଥା କହିବି?
ହଁ।
ସେଇ ପରିବାରର କଥା।
ଆଚ୍ଛା।
ପରିବାରରେ ବୁଢ଼ାଟିଏ ଥାଇ ଦୋକାନୀ, ପୁଅଟିଏ ଥାଇ, ଆଉ ସ୍ତ୍ରୀଟିଏ ଥାଏ।
ହଁ, ହଁ, ଆଚ୍ଛା।
ବୁଢ଼ା କ'ଣ କରେ, ତେଜରାତି ଦୋକାନରେ ଦିନ ସାରା ବସେ, ବେପାର କରି ଘରକୁ ଆସେ।
ହଁ, ହଁ
ହଁ। ବୁଢ଼ାଟା କିନ୍ତୁ ଭଲ ନୁହଁ ନନା।
ଆଚ୍ଛା।
ଭାରି ଠକ।
ହଁ।
କେମିତି ଠକେ?
ହଁ।
ଦଣ୍ଡି ଧରିଥିବ, ଦଣ୍ଡି ପଛରେ ଚୁମ୍ବକ ନାଗିଥିବ।
ଆଚ୍ଛା।
ଚିନି ବିକୁଥିବ, ଚିନିରେ ବାଲି ପଇଥିବ।
ଆଚ୍ଛା।
ଚାଉଳ ବିକୁଥିବ, ଚାଉଳରେ ଗୋଡ଼ି।
ଆଚ୍ଛା।
ହରଡ଼ ଡାଲିରେ କୋଳଥ ଡାଲି।
ଆଚ୍ଛା।
କ୍ଷୀରରେ ପାଣି ମିଶେଇ ବିକ୍ରି କରିବା ଲୋକ।
ଅପମିଶ୍ରଣକାରୀ। ଆଉ
ଅପମିଶ୍ରଣକାରୀ, ଭେଜାଲ ଭେଜାଲ ଯାହାକୁ କୁହନ୍ତି। ଆଉ ନନା ତା ଦୋକାନ ଏମିତିଆ ଦୋକାନ ଖଣ୍ଡେ କରିଛି, ଯାହା ଖୋଜିବ ତା ଦୋକାନରେ ମିଳିବ।
ଆଚ୍ଛା।
ଗୋଡ଼ ମୁଦି ଠୁ ଆରମ୍ଭ କରି ମୁଣ୍ଡ ସିନ୍ଥି ଯାଏଁ କାଚ ଗୁଲି ହାଡ଼ ଗୁଲି ବି ନନା ତା ଦୋକାନରେ ଯାହା ଖୋଜିବ ତାକୁ ପାଇବ, ଆଚ୍ଛା।
ମିଳିବ, ମିଳିବ। ଆଉ
ବିଚରା ବୁଢ଼ା କ'ଣ କରେ, ଜିନିଷରେ ଭେଜାଲ ପୂରେଇ ବିକ୍ରି କରେ, ବିଶୁଦ୍ଧ ଜିନିଷ ଶୁଦ୍ଧ ଜିନିଷରେ ବିଶୁଦ୍ଧ ପୁରାଏ। ଆଉ ଆଚ୍ଛା, ପୁଅ ଦେଖିଲା, ପୁଅ ସବୁଠୁ ଯେତେବେଳେ କାନ୍ଧକୁ କାନ୍ଧ ମିଳିଗଲା, ପୁଅ ବି ଦୋକାନରେ ଆସି ବସେ।
ହଁ।
ପୁଅ ସବୁଠୁ ଦେଖେ କ'ଣ ନା ଚିନିରେ ମିଶୁଛି ବାଲି, ଚାଉଳରେ ଗୋଡ଼ି, ଏସବୁ ଦିଶିଲା। କହିଲା ବାପା ଏଗୁଡ଼ା ସବୁ କ'ଣ ମିଶୁଛି କି? ବୁଢ଼ା ସବୁଠୁ ତାକୁ କହିଲା, ଆରେ ବାପା, କେବଳ ଶୁଦ୍ଧ ଜିନିଷ ଖାଇଲେ ପେଟ ଖରାପ ହେବ, ଦେହ ଖରାପ ହେବ, ସ୍ୱାସ୍ଥ୍ୟ ହାନି ଘଟିବ।
ହଁ, କିଛି ନା କିଛି ଅବିଶୁଦ୍ଧ ଜିନିଷ ମିଶିବ, ହଁ,
ଶୁଦ୍ଧ ଜିନିଷରେ ହଁ, ଅପମିଶ୍ରଣ ହବ, ହେଲେ ଯାଇ ଖାଦ୍ୟଟି ଭଲ ସ୍ୱାସ୍ଥ୍ୟ ଭଲ ରହିବ।
ଭଲ ହବ,
ଆଚ୍ଛା, ପୁଅ ମୁଣ୍ଡରେ ରହିଲା ଶୁଦ୍ଧ ଜିନିଷରେ ଭେଜାଲ ମିଶୁଛି। ସେଇଠୁ ଧୀରେ ଧୀରେ ବୁଢ଼ା କ'ଣ କରେ, ଗ୍ରାହକମାନଙ୍କୁ ସବୁ ଅଲଗା ଜିନିଷ ଦିଏଇ, ଭେଜାଲ ଜିନିଷ ଦିଏଇ, ନିଜ ଘରକୁ ଯେଉଁ ଜିନିଷ ଯିବ ତା ଦେହରେ ଆଉ ଭେଜାଲ ମିଶେଇବନି। ଆଚ୍ଛା, ଦିନ ଏମିତି ଆସିଲା, ବୁଢ଼ାର ଦାୟିତ୍ୱ ନେଲା ପୁଅ। ପୁଅ ବସିଲା ଦୋକାନରେ। ପୁଅ ସବୁଠୁ କ'ଣ କରେ, ଘରକୁ ଯେଉଁ ଜିନିଷ ବି ଗଲା ତା ଦେହରେ ବି ଅପମିଶ୍ରଣ କଲା। ସିଏ କ'ଣ ଜାଣିଛି ଘର ଆଉ ବାହାର। ଘରକୁ କ୍ଷୀର ଗଲା, ପୁଅ କ୍ଷୀରରେ ପାଣି ମିଶେଇଲା। ଘରକୁ ଡାଲି ଗଲା, ଡାଲିରେ ମିଶେଇଲା କୋଳଥ ଡାଲି। ଅଟା ଗଲା, ଚାଉଳ ଚୁନା ମିଶେଇଲା। ଅପମିଶ୍ରଣ ବି ଘରକୁ ପୁରେଇଲା।
ଆଚ୍ଛା।
ଘରକୁ ପୁରେଇଲା ଯେତେବେଳେ ଭେଜାଲ ଜିନିଷ, ରୋଗ ସେତେବେଳେ ଚାରିଆଡ଼େ ଗାଁ ସାରା ଲୋକମାନେ ରୋଗ ଆଗ୍ରସ୍ତ ହେଇଗଲେଣି ଭେଜାଲ ଜିନିଷ ଆକତରୁ ଖାଇ ଖାଇ। ଆଉ ସେ ଲୋକ ଦାନ ଧର୍ମ ବି କାହାକୁ କିଛି କରେନି।
ଆଚ୍ଛା।
ପୁଅଟା ସବୁଠୁ ଭେଜାଲ ଜିନିଷ ଘରକୁ ପଠେଇବା ଭିତରେ ବାପା ହେଇଗଲା ବେମାରୀ।
ହଁ,
ଦୋକାନୀ ବୁଢ଼ା ହେଇଗଲା ବେମାରୀ। ବେମାରୀ ହେଇଯିବା, ଦୋ ନମ୍ବର ଜିନିଷ ଖାଇଛି, ବେମାରୀ ହେଇଯିବା।
ସବୁ ଦୋ ନମ୍ବର ଜିନିଷ
ବେମାରୀ ହେଇଗଲା ଭିତରେ ତାକୁ ସବୁଠୁ ସେବା ଶୁଶ୍ରୂଷା କରିବା ଭିତରେ ତାର ସ୍ତ୍ରୀ ସେବା ଶୁଶ୍ରୂଷା କରେ। ଦିନେ ଦେଇଛି କ୍ଷୀର।
ଆଚ୍ଛା।
କ୍ଷୀର ପିଇବାକୁ ଦେଇଛି ବୁଢ଼ା।
ଆଚ୍ଛା।
ମା କ'ଣ କରିଛି, ଶୁଦ୍ଧ କ୍ଷୀର ଦେଇଛି ବାପାକୁ ପିଇବାକୁ, ପୁଅ ଦିହରେ ଗଲାନି। ପୁଅ କହିଲା ଏଇଟା ଶୁଦ୍ଧ ହବନି, ଆ ଦେହରେ ଅପମିଶ୍ରଣ ମିଶେଇଲେ ନାହିଁ ଏଇଟା ଶୁଦ୍ଧ ହବ। ସେ କହିଲା ମା ମୋତେ ଦେ ଦେ କ୍ଷୀର, ମୁଁ ବାପାକୁ ଦେବି ପିଇବାକୁ। ପୁଅ କ୍ଷୀର ନେଇ ଆଇଲା, କ୍ଷୀରକୁ ନିଜେ ପିଇଦେଲା, ତା ଦେହରେ କିଛି ପାଣି ପୂରେଇକିରି ବାପାକୁ ଦେଲା। ଏମିତି ଦବା ଭିତରେ ବାପା ଦେଖିଦେଲା, କହିଲା ହେ ହେ ହେ, କ'ଣ କରୁଛୁ କ'ଣ କରୁଛୁ ତୁ? କ୍ଷୀର ଆଣୁଛୁ, କ୍ଷୀରକୁ ନିଜେ ପିଇ ଦଉଛୁ, କ୍ଷୀରରେ ପାଣି ପୂରେଇ ଭେଜାଲ କରିକିରି ମୋତେ ଦଉଛୁ। ସେ କହିଲା ଆ ଲୋ ଲୋ। ସେତିକିବେଳେ ସେଇଠୁ ଧରିଲା ପୁଅ ବାପାର ଚୁଟିକି ଆଉ କହିଲା, ମୋତେ କହିଥିଲ କ'ଣ ଯେ ଶୁଦ୍ଧ ଜିନିଷ ଖାଇଲେ ସ୍ୱାସ୍ଥ୍ୟ ହାନି ଘଟିବ, ଶୁଦ୍ଧ ଜିନିଷରେ ଅଶୁଦ୍ଧ ଜିନିଷ ପୂରେଇକିରି ଦେଲି।
ବାପା ଚାବୁକ ବାପା ପିଠିରେ ବାଜିଲା।
ବାପା ଚାବୁକ ବାପା ପିଠିରେ ଲାଗିଲା,
ତେଣୁ ପିଲାଙ୍କୁ ସେମିତିକା ସଂସ୍କାର ଦିଅନି ଯୋଉଥିରେ ସମାଜ ନଷ୍ଟ ହବ ଆଉ ଯାହାକୁ ତମେ ବି ଭୋଗିବ।
ଭୋଗିବ। ତେଣୁ ସେଦିନ ବୁଢ଼ା ସେଇଠୁ ତାର ବୁଝିପାରିଲା, ଭୁଲି ବୁଝିପାରିଲା।
ଭୁଲ ବୁଝିପାରିଲା। ହଁ, ଆହା, ପାପି ଗୋମୟର ପୋକ ହବା କଥା।
ତାପରେ ଯେମିତି ବେପାର କରିବା କଥା ବେପାର କଲା। ପୋକ ହବା କଥା।
ଗୋମୟ ବୁଝୁଚଟି ନନା?
ହଁ ବା, ଏ ଗୋବର ଗୋବର
ହଁ, ଗୋବର ଘଡ଼ିଏ ଦି ଘଡ଼ି ରହିଲେ ଶୁଖିଲେ କେମିତି ଦେଖାଯାଏ, ଆଉ 3 ଘଣ୍ଟା ହେଲା କେମିତି ଦେଖାଯାଏ?
ଖୋଳପା, ଏ ହାଲୁ ଜାଲୁ ପୋକ।
ତମ ମୁହଁଟା ସେମିତି ଦେଖାଯାଉଛି। କାଲି ଯାଇକି ଘଣ୍ଟ ଫେରେଇବ।
ହଁ, ଘଣ୍ଟ ଫେରେଇବି। ଦେଖୁଛ ଇଏ ନନା ମତେ କ'ଣ କହିକିରି ଗଲା? ଚରଣ ନନା କୁଆଡ଼େ ଘଣ୍ଟ ଫେରେଇବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।